କଳାହାଣ୍ଡି ଜିଲ୍ଲା ଦଶପୁର ଜାରିଂ ମୁଖ୍ୟ ରାସ୍ତା ବନ୍ଧା ଗାଁ ତେଲ ନଦୀ ବ୍ରିଜ୍ ତଳକୁ ଏକ ହାଇୱା ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ତେବେ ହେଲପର ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜାରିଂଠାରେ ପିଚୁ ରାସ୍ତା କାମ ହୋଇଥିବା ବେଳେ ପିଚୁ ଅନଲୋଡ କରି ଫେରୁଥିବା ବେଳେ ଆଜି ଅପରାହ୍ନ ସମୟରେ ଏକ ହାଇୱା, ଯାହାର ନମ୍ବର ହେଉଛି OD 08 G 2333, ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ହେଲପର ପୁରୁଷୋତ୍ତମ ମାଝୀ ଗୁରୁତର ଥିବା ବେଳେ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ତାଙ୍କର ଡାହାଣ ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ରାଜରାସ୍ତା ଉପରେ ଗାଡ଼ି ଚାଳକମାନେ ତାଙ୍କ ଗାଡ଼ିର ବେଗ ନିୟନ୍ତ୍ରଣ କରୁନଥିବା ସହ ଅଧିକ ସମୟରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି ବୋଲି ଏପରି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।